ଭଦ୍ରକର ଅଗ୍ରଣୀ ସାମାଜିକ ସଂଗଠନ ଛତ୍ରପତି ସେନା ଭଦ୍ରକ ପରିବାର ପକ୍ଷରୁ ସରକାରଙ୍କ ଦ୍ୱାରା ଘୋଷଣା ହୋଇଥିଲା ସଟ୍ଡାଉନରେ ଭଦ୍ରକ ରେଲୱେ ଷ୍ଟେସନରେ ବସିଥିବା ଅସହାୟମାନେ ଖାଦ୍ୟ ସମସ୍ୟାର ସମ୍ମୁଖୀନ ହେଉଥିବା ଲକ୍ଷ୍ୟ କରି ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଇଛି। ଛତ୍ରପତି ସେନା ଭଦ୍ରକ ପରିବାର ଉପସଭାପତି ସୁଦୀପ ତ୍ରିପାଠୀଙ୍କ ଘରେ ଏହା ପ୍ରସ୍ତୁତ ହୋଇଥିଲା। ତାଙ୍କ ପରିବାରର ଅନେକ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି କାର୍ଯ୍ୟଟିକୁ ସମ୍ପୂର୍ଣ୍ଣ କରିଥିଲେ। ଏତଦ୍ବ୍ୟତୀତ ସଭାପତି ରୋହିତାସ ରମଣ ରାଉଳ, ସମ୍ପାଦକ ଦିଗ୍ବିଜୟ ପ୍ରଧାନ, କୋଷାଧ୍ୟକ୍ଷ ମହେଶ୍ୱର ନାୟକ ଏବଂ ହୃଦୟବାନ ସଦସ୍ୟ ପରଶୁରାମ ରବୀନ୍ଦ୍ର, ରାଜେଶ, ଭାସ୍କର କାହ୍ନା ପ୍ରମୁଖ ଯୋଗଦାନ କରି କାର୍ଯ୍ୟଟିକୁ ତୁଲାଇଥିଲେ। ଛତ୍ରପତି ସେନା ଭଦ୍ରକ ପରିବାର ପକ୍ଷରୁ ଲକଡାଉନ ସମୟରେ ଅସହାୟ ଲୋକଙ୍କୁ ଖାଇବା ଯୋଗାଇଛି ଏବଂ ଏହା ସହ ଲୋକମାନଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରିବା ସହ କରୋନା ସଚେତନ ମଧ୍ୟ କରିଛନ୍ତି ଛତ୍ରପତି ସେନା ଭଦ୍ରକ ପରିବାରର ସଦସ୍ୟମାନେ। ତେବେ ଏହାର ନାମ ରଖିଛନ୍ତି ମିଶନ ସଟ୍ଡାଉନ୍ ନୋ ହଙ୍ଗର। ଏହିପରି ଆଗାମୀ ଦିନରେ ସରକାର ଘୋଷଣା କରିଥିବା ସଟ୍ଡାଉନ୍ ଦିନରେ ସେମାନଙ୍କର ଆଗକୁ ଏହିପରି ପ୍ରୟାସ ଜାରି ରହିବ ବୋଲି କହିଥିଲେ। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।